ଭାରତ 360 ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା କୃଷକ ଆନ୍ଦୋଳନ 16 ଦିନରେ ପହଞ୍ଚିଛି। କୃଷି ଆଇନ ପ୍ରତ୍ୟାହାର ପାଇଁ କୃଷକ ସଂଗଠନମାନେ ଜିଦ୍ରେ ଅଟଳ। ସେପଟେ କେନ୍ଦ୍ରର କ୍ଷମତାସୀନ ଏନ୍ଡିଏ ପାଇଁ ଆସିବାକୁ ଯାଉଛି ଆଉ ଏକ ବଡ଼ ବିପଦ। ହରିୟାଣାରେ ଏନ୍ଡିଏରୁ ଓହରି ଯିବା ସହ ସରକାରରୁ ସମର୍ଥନ ପ୍ରତ୍ୟାହାର କରିପାରେ ଜନନାୟକ ଜନତା ପାର୍ଟି। ଏନେଇ ଜେଜେପିର ନେତା ଦୁଷ୍ୟନ୍ତ ସିଂ ଚୌତାଲା ବିଧାୟକଙ୍କ ସହ ବୈଠକ କରିଛନ୍ତି। ରାଜ୍ୟରେ ଚାଷୀମାନଙ୍କ ଆନ୍ଦୋଳନ ଜନିତ ପରିସ୍ଥିତିକୁ ଦେଖି ବିଧାୟକମାନେ ସରକାରରୁ ଓହରିବାକୁ ଦଳର ନେତୃତ୍ୱ ଉପରେ ଚାପ ପକାଉଥିବା କୁହାଯାଉଛି। ଏହାପରେ ଚୌତାଲା ବିଜେପିର ବରିଷ୍ଠ ନେତାମାନଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। କୁହାଯାଉଛି, ଯଦି ଚାଷୀ ଆନ୍ଦୋଳନ ସମ୍ପର୍କରେ କେନ୍ଦ୍ର ସରକାର ଶୀଘ୍ର କିଛି ଠୋସ୍ ନିଷ୍ପତ୍ତି ନ ନିଅନ୍ତି, ତେବେ ଶୀଘ୍ର ଜେଜେପି ହରିୟାଣା ସରକାରରୁ ଓହରି ଯାଇପାରେ। ଏପରି ହେଲେ ରାଜ୍ୟର ଖଟ୍ଟର ସରକାର ବିପଦରେ ପଡ଼ିବା ନିଶ୍ଚିତ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ଅଭିଯାନରେ ଯାଇଥିବା ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀୟଙ୍କ ଗାଡ଼ି ଉପରେ ଆକ୍ରମଣକୁ ନେଇ ଖପ୍ପା କେନ୍ଦ୍ର ସରକାର। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ, ଡିଜିପି ଓ ଗୃହ ସଚିବଙ୍କୁ ସମନ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଆସନ୍ତା 14 ତାରିଖରେ କେନ୍ଦ୍ର ଗୃହ ସଚିବଙ୍କୁ ଦେଖା କରିବା ଲାଗି ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କୁ କୁହାଯାଇଛି। ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗାଡ଼ିକୁ କୋଲକାତାର ଡାଇମଣ୍ଡ ହାର୍ବର ଅଭିମୁଖେ ଯାଉଥିବା ବେଳେ ଆକ୍ରମଣ ହୋଇଥିଲା। ସେହିଭଳି ଦକ୍ଷିଣ 24 ପ୍ରଗଣାରେ କୈଳାସ ବିଜୟବର୍ଗୀୟଙ୍କ ଉପରେ ଆକ୍ରମଣ ହୋଇଥିଲା। ସିଏମ୍ଙ୍କ ସୁପାରିଶକୁ ଗ୍ରହଣ କଲେ ଲୋକାୟୁକ୍ତ। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ତଦନ୍ତ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କଲେ ଲୋକାୟୁକ୍ତ। ପ୍ରଦୀପଙ୍କ ବିରୋଧରେ ତଦନ୍ତ ପାଇଁ ଗତ 7ରେ ସୁପାରିଶ କରିଥିଲେ ନବୀନ। ଲୋକାୟୁକ୍ତଙ୍କ ନିକଟରେ ଦାଖଲ ହେଲା ମାମଲା। ପ୍ରଦୀପଙ୍କ ବିରୋଧରେ ମାମଲା ଦାଖଲ କରିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ହାଜର ପାଇଁ ପ୍ରଦୀପଙ୍କୁ ନୋଟିସ୍ କରିବେ ଲୋକାୟୁକ୍ତ। ସିଏମ୍ଙ୍କ ସୁପାରିଶକୁ ଗ୍ରହଣ କଲେ ଲୋକାୟୁକ୍ତ। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ତଦନ୍ତ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କଲେ ଲୋକାୟୁକ୍ତ। ପ୍ରଦୀପଙ୍କ ବିରୋଧରେ ତଦନ୍ତ ପାଇଁ ଗତ 7 ତାରିଖରେ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାୟୁକ୍ତଙ୍କ ନିକଟରେ ଦାଖଲ ହେଲା ମାମଲା। ପ୍ରଦୀପଙ୍କ ବିରୋଧରେ ମାମଲା ଦାଖଲ କଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ହାଜର ପାଇଁ ପ୍ରଦୀପଙ୍କୁ ନୋଟିସ୍ କରିବେ ଲୋକାୟୁକ୍ତ। ପ୍ରଦୀପଙ୍କ ବିରୋଧରେ ତଦନ୍ତ ପାଇଁ ଗତ 7ରେ ସୁପାରିଶ କରିଥିଲେ ନବୀନ ପଟ୍ଟନାୟକ। ଲୋକାୟୁକ୍ତଙ୍କ ନିକଟରେ ଦାଖଲ ହେଲା ମାମଲା। ପ୍ରଦୀପଙ୍କ ବିରୋଧରେ ମାମଲା ଦାଖଲ କରିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ହାଜର ପାଇଁ ପ୍ରଦୀପଙ୍କୁ ନୋଟିସ୍ କରିବେ ଲୋକାୟୁକ୍ତ। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ତଦନ୍ତ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କଲେ ଲୋକାୟୁକ୍ତ। ଖୁବ୍ ଶୀଘ୍ର ହାଜର ପାଇଁ ପ୍ରଦୀପଙ୍କୁ ନୋଟିସ୍ କରିବେ ଲୋକାୟୁକ୍ତ। ପାଠକ ବାପ ପୁଅ ଠକେଇ ମାମଲା। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ କମିଶନରେଟ୍ ପୋଲିସ ଅଭୟ ପାଠକ ଓ ଆକାଶ ପାଠକ ହାଜର କରିଛନ୍ତି। ଭିଜିଲାନ୍ସ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲ୍ ଯାଇଥିଲେ ଉଭୟ। ଆକାଶ ଓ ଅଭୟଙ୍କ ବିରୋଧରେ ନୂଆ ମାମଲା ରୁଜୁ ନେଇ କୋର୍ଟକୁ ଅବଗତ କରାଇଲା ଖାରବେଳ ନଗର ଥାନା ପୋଲିସ। ଠକେଇ, ହତ୍ୟା ଧମକ, ଜାଲିଆତି ଭଳି ଲାଗିଛି ସଙ୍ଗୀନ ଦଫା। ତେବେ କୋର୍ଟ ପରିସରରେ ଗଣମାଧ୍ୟମକୁ ଆକାଶ ପାଠକ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ମୋ ପାଖରେ ସବୁ ପ୍ରମାଣ ଅଛି, ମୁଁ କାହାକୁ ଠକି ନାହିଁ। ସେପଟେ ଜାଲିଆତି ଓ ଠକେଇ ମାମଲାରେ ଆକାଶ ପାଠକକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଆଜିଠାରୁ 5 ଦିନିଆ ପାଇଁ ଆକାଶକୁ ରିମାଣ୍ଡରେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଆକାଉଣ୍ଟରେ ବେଆଇନ ଅର୍ଥ ନେଣଦେଣ ସହ ଜାଲ ଚାକିରି ଓ ନିଯୁକ୍ତି ମାମଲାରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ।
ଆଜି ଖାରବେଳ ଥାନାରେ 292/20 ନମ୍ବର କେସ୍, ନୂଆ କେସ୍ ତାଙ୍କ ଉପରେ ରୁଜୁ କରାଗଲା।
କ'ଣ ସେ କେସ୍ ଅଛି କି?
ତାଙ୍କର ଜାଲିଆତି, କାଗଜପତ୍ର ଜାଲିଆତି କରିଛନ୍ତି। ଗୋଟେ ଲୋକ ତାଙ୍କ ପଇସା ବାକି ରଖିଛନ୍ତି, ସ୍କାଏ କିଙ୍ଗର ଯିଏ ମାଲିକ, ଡାଇରେକ୍ଟରଙ୍କର।
କ'ଣ ଦଫା ଲାଗିଛି?
419, 420, 468, 471, 506, 34 IPC।
ଜେଲରେ ଥାଇ ଅପରାଧ ସାମ୍ରାଜ୍ୟକୁ ଅପରେଟ୍ କରୁଛନ୍ତି ଧଳସାମନ୍ତ ବ୍ରଦର୍ସ। ଚଳାଇଛନ୍ତି ବେଆଇନ ଆର୍ମସ କାରବାର।
ଆଉ ଏହାର ଖୋଲତାଡ଼ ବେଳେ କଟକ କମିଶନରେଟ୍ ପୋଲିସକୁ ମିଳିଛି ସଫଳତା। ଧଳ ସାମନ୍ତଙ୍କ କଟକ ସିଡିଏ ସ୍ଥିତ ବାସଭବନରେ ଚଢ଼ାଉ ବେଳେ ଏହାର ପ୍ରମାଣ ପାଇଛି ପୋଲିସ। ଘରେ ରେଡ୍ ମାରିବା ବେଳେ ଏକ କାଠ ଫ୍ରେମ୍ରେ ରଖାଯାଇଥିବା 7ଟି ବନ୍ଧୁକ ସମେତ 500 ରାଉଣ୍ଡରୁ ଅଧିକ ଗୁଳି ଜବତ କରାଯାଇଛି। ଏହି ଘଟଣାରେ ଧଳ ସାମନ୍ତ ବ୍ରଦର୍ସଙ୍କ ପାଇଁ କାମ କରୁଥିବା 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। କେଉଁ ସ୍ଥାନରୁ ବନ୍ଧୁକ ଓ ମାରଣାସ୍ତ୍ର ଆଣୁଥିଲା ଏବଂ ଏସବୁ କାହାକୁ ବିକ୍ରି କରୁଥିଲା, ସେସବୁର ଖୋଲତାଡ଼ ଜାରି ରହିଛି। ଏଥିସହ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି।
ଗୋଟେ ଅନୁରୋଧ ଜଣେ ସାଧାରଣ ନାଗରିକ ହିସାବରେ ପୋଲିସ ପ୍ରଶାସନକୁ, ଇଏ ନିରପେକ୍ଷ ତଦନ୍ତ ହେଉ ଏବଂ ଏଇ ଅବୈଧ ଅସ୍ତ୍ରଶସ୍ତ୍ର ଯେଉଁମାନେ ରଖିଛନ୍ତି କଟକ ସହରରେ, ତାକୁ ନୀତିମତ ଗୋଟେ ସ୍କ୍ୱାଡ୍ ତିଆରି କରିକି ସବୁ ଚେକ୍ କରାଯାଇକିରି ଆକୁ ଜବତ କରାଯାଉ, ଯାହାଦ୍ୱାରା କଟକ ସହରର ଏବଂ ଲୋକମାନଙ୍କର ଧନଜୀବନ ସୁରକ୍ଷିତ ହେବ। ଅନ୍ୟଥା ଆମେ ସମସ୍ତେ ଅସୁରକ୍ଷିତ ପରିବେଶ ଭିତରେ ରହିବା। ଆମେ ତ ଜାଣିପାରୁନେ କିଏ କ'ଣ କରୁଛନ୍ତି। ତେଣୁ ପ୍ରଶାସନ ୟା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୋର ବ୍ୟକ୍ତିଗତ ମତ।
ଓଡ଼ିଶାରେ ହକି ବିଶ୍ୱକପ୍ 2023 ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ କାମ ଜୋରସୋରରେ ଆଗେଇ ଚାଲିଛି। ଷ୍ଟାଡିୟମ ପ୍ରସ୍ତୁତି ସହ ଏହାକୁ ନୂଆ ରୂପ ଦିଆଯାଉଛି। ହକି ବିଶ୍ୱକପ୍ ପାଇଁ କିଭଳି ପ୍ରସ୍ତୁତି ଚାଲିଛି, ତାହାର ସମୀକ୍ଷା କରିବା ପାଇଁ ରାଉରକେଲାରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି। ରାଉରକେଲାରେ ପହଞ୍ଚିବା ପରେ ସମସ୍ତେ ହକି ଷ୍ଟାଡିୟମ ପରିଦର୍ଶନ କରିବା ସହ ଚାଲିଥିବା କାମର ଅନୁଧ୍ୟାନ କରିଛନ୍ତି। ଏହି ପରିଦର୍ଶନ ବେଳେ ଅନ୍ତର୍ଜାତୀୟ ହକି ଫେଡେରେସନର ଅଧ୍ୟକ୍ଷ ନରିନ୍ଦର ବାତ୍ରା ଏବଂ ଅଫିସିଆଲ ଟିମ୍ ଉପସ୍ଥିତ ଥିଲେ। ପରେ ଏକ ସମୀକ୍ଷା ବୈଠକରେ ଯୋଗଦେବେ। ହକି ବିଶ୍ୱକପ୍ 2023 ପାଇଁ ଆବଶ୍ୟକ ଭିତ୍ତିଭୂମିର ସମୀକ୍ଷା କରିବେ। ଏହାପରେ ହକି ବିଶ୍ୱକପ୍ ପ୍ରସ୍ତୁତିକୁ ଅଧିକ ତ୍ୱରାନ୍ୱିତ ହେବ। 2023ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 30,000 ତଳେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 29,398 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 97,96,770ରେ ପହଞ୍ଚିଛି। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ 414 ଜଣଙ୍କ ଜୀବନ ନେଇଛି କରୋନା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,42,186ରେ ପହଞ୍ଚିଛି। ଗତକାଲିର ନୂଆ ସଂକ୍ରମିତଙ୍କଠାରୁ ଆଜିର ନୂଆ ସଂକ୍ରମିତଙ୍କ ସଂଖ୍ୟା 6.7% କମ୍ ରହିଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇ ଫେରିଛନ୍ତି 37,528 ଜଣ। ସୁସ୍ଥଙ୍କ ସଂଖ୍ୟା 92,90,834ରେ ପହଞ୍ଚିଛି। ଦେଶରେ ଏବେ 3,63,749 ଜଣଙ୍କ ଚିକିତ୍ସା ଚାଲିଛି। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସିଏମଙ୍କ ସୁପାରିଶକୁ ଗ୍ରହଣ କଲେ ଲୋକାୟୁକ୍ତ। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ତଦନ୍ତ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କରିଛନ୍ତି ଲୋକାୟୁକ୍ତ। ପ୍ରଦୀପଙ୍କ ବିରୋଧରେ ତଦନ୍ତ ପାଇଁ ଗତ 7ରେ ସୁପାରିଶ କରିଥିଲେ ନବୀନ ପଟ୍ଟନାୟକ। ଲୋକାୟୁକ୍ତଙ୍କ ନିକଟରେ ଦାଖଲ ହେଲା ମାମଲା। ପ୍ରଦୀପଙ୍କ ବିରୋଧରେ ମାମଲା ଦାଖଲ କରିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ହାଜର ପାଇଁ ପ୍ରଦୀପଙ୍କୁ ନୋଟିସ କରିବେ ଲୋକାୟୁକ୍ତ। ସିଏମଙ୍କ ସୁପାରିଶକୁ ଗ୍ରହଣ କଲେ ଲୋକାୟୁକ୍ତ। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ତଦନ୍ତ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କଲେ ଲୋକାୟୁକ୍ତ। ପ୍ରଦୀପଙ୍କ ବିରୋଧରେ ତଦନ୍ତ ପାଇଁ ଗତ 7ରେ ସୁପାରିଶ କରିଥିଲେ ନବୀନ ପଟ୍ଟନାୟକ। ଲୋକାୟୁକ୍ତଙ୍କ ନିକଟରେ ଦାଖଲ ହେଲା ମାମଲା। ପ୍ରଦୀପଙ୍କ ବିରୋଧରେ ମାମଲା ଦାଖଲ କଲେ ରାଜ୍ୟ ସରକାର। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜେଶ, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ତଦନ୍ତ ପ୍ରସଙ୍ଗକୁ ନେଇ ସବିଶେଷ ସୂଚନା କଣ ରହୁଛି?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି, ଅନ୍ୟ ତଦନ୍ତକାରୀ ସଂସ୍ଥା ମଧ୍ୟ ତଦନ୍ତ କରୁଛନ୍ତି। ୟାର ଭିତରେ କିନ୍ତୁ ମୁଖ୍ୟମନ୍ତ୍ରୀ ନିଜ ଆଡୁ ମଧ୍ୟ ସୁପାରିଶ କରିଥିଲେ ଲୋକାୟୁକ୍ତକୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ତଦନ୍ତ କରିବା ପାଇଁ। ଯଦି ଦେଖିବେ, ସେଇ ସୁପାରିଶ ଆଧାରରେ ଆଜି ଲୋକାୟୁକ୍ତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କରିଛନ୍ତି। ଯଦି କହିବା, ରାଜ୍ୟ ସରକାର ମଧ୍ୟ ଏନେଇ ମଧ୍ୟ ଲୋକାୟୁକ୍ତରେ ମାମଲା ଦାଖଲ କରିବେ। ତ ଏହା ପରେ ପରବର୍ତ୍ତୀ ଦିଗ ହୁଏତ ତାଙ୍କୁ ଏକ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇପାରେ, କେବେ ମଧ୍ୟ ଶୁଣାଣି କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ତାରିଖ ମଧ୍ୟ ଧାର୍ଯ୍ୟ କରାଯିବ ଏବଂ ଯାହା ଆଇନଗତ ପ୍ରକ୍ରିୟା ରହିଛି ତାହା ମଧ୍ୟ କରାଯିବ। ହିସାବରେ କୁହାଯାଇପାରିବ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ କେସ୍କୁ ଯେତେବେଳେ ଲୋକାୟୁକ୍ତକୁ ସୁପାରିଶ କରାଯାଇଥିଲା, କେଉଁଠି କୋଉଠି ଏଟା ଜଣେ ରାଜନେତାଙ୍କ କ୍ଷେତ୍ରରେ ଏଟା ଯଦି କୁହାଯିବ, ଲୋକାୟୁକ୍ତଙ୍କ ଘଟଣାଟା ପ୍ରଥମ ହେବ। କାରଣ ଲୋକାୟୁକ୍ତ ଗଠନ ଦିନଠାରୁ ଏଭଳି ରାଜ୍ୟ ସରକାର ନିଜ ଆଡୁ କୌଣସି କରପସନ ବିରୁଦ୍ଧରେ ତଦନ୍ତ ପାଇଁ ସୁପାରିଶ କରିନଥିଲେ।
ତେଣୁ ଏଇ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାକୁ ଯେହେତୁ ସୁପାରିଶ କରିଛନ୍ତି, କେଉଁଠି ନା କେଉଁଠି ଏକ ଚର୍ଚ୍ଚିତ ପ୍ରସଙ୍ଗ ରହିଛି। ତେବେ ଲୋକାୟୁକ୍ତଙ୍କର ତଦନ୍ତ ପ୍ରକ୍ରିୟା କିଭଳି ରହୁଛି, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ। କିନ୍ତୁ ଯେତେବେଳେ ଅନ୍ୟ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ଇଡି ମଧ୍ୟ ହୁଏତ ତଦନ୍ତ କରିବ। ତେଣୁ ସେଇ ଯୋଉ ଆଇନ ଯୋଉ ରହିଛି, ତଦନ୍ତକାରୀ ସଂସ୍ଥା ଗୁଡ଼ିକ ତଦନ୍ତ କରୁଛନ୍ତି, ତା ବାହାରେ ଯାଇ ହୁଏତ ଅନ୍ୟ କିଛି ପ୍ରକ୍ରିୟାକୁ ମଧ୍ୟ ତଦନ୍ତ କରିପାରେ। ହୁଏତ ଯୋଉ ଆକାଉଣ୍ଟର କାରବାର କିଭଳି ହେଇଥିଲା, ବିଶେଷ କରି ସମ୍ପତ୍ତି ଠୁଳ ଅଭିଯୋଗ, ଯୋଉ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି, ଆକାଶ ପାଠକଙ୍କ ସହିତ ତାଙ୍କର କିଭଳି ଲିଙ୍କ ଥିଲା, ଯୋଉ ଟଙ୍କା କିଭଳି ନେଣଦେଣ ହେଇଥିଲା, ଅନ୍ୟପଟେ ଅଭୟ ପାଠକ ସହିତ କଣ ଆଉ କିଛି ସମ୍ପର୍କ ଥିଲା କି, ବାଲି ମାଫିଆ ମଦ ମାଫିଆଙ୍କ ସହିତ ଯୋଉ ସମ୍ପର୍କ କଥା ଅଭିଯୋଗ ଉଠୁଛି, ତା ଉପରେ ମଧ୍ୟ ଏଇ ଯୋଉ ବିଭିନ୍ନ ଯୋଉ ସଙ୍ଗୀନ ଅଭିଯୋଗ ଗୁଡିକ ରହିଛି ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ, ଏଇ ଯୋଉ ଦିଗକୁ ନେଇ ହୁଏତ ଲୋକାୟୁକ୍ତ ମଧ୍ୟ ଖୋଲତାଡ଼ କରିପାରନ୍ତି। କାରଣ ଯେହେତୁ ପ୍ରଥମ ମାମଲା ଆମେ କହିପାରିବା, ଗୋଟେ ରାଜନେତାଙ୍କ କ୍ଷେତ୍ରରେ ରାଜ୍ୟ ସରକାର ନିଜ ଆଡୁ ସୁପାରିଶ କରିବା ଏଇଟା ଗୋଟେ ପ୍ରଥମ ଘଟଣା ରହିଛି। କେଉଁଠି ନା କେଉଁଠି କୁହାଯାଇପାରିବ ହୁଏତ ତଦନ୍ତ ମଧ୍ୟ ଗତିଶୀଳ ହେବ। ଏବଂ ଲୋକାୟୁକ୍ତ ଯଦି କହିବା, ବର୍ତ୍ତମାନ ଯେହେତୁ ଆଜି ସୁପାରିଶକୁ ଗ୍ରହଣ କରିଛନ୍ତି, ରାଜ୍ୟ ସରକାର ମାମଲା ଦାଖଲ
ନିଶ୍ଚୟ ରାଜ୍ୟ ସରକାରଙ୍କ ପକ୍ଷରୁ ଜଣେ ଲୋକପ୍ରତିନିଧିଙ୍କ ବିରୋଧରେ ଲୋକାୟୁକ୍ତ ତଦନ୍ତର ଏହା ହେଉଛି ଏକ ପ୍ରଥମ ଘଟଣା। ତେବେ ଆଜି ଲୋକାୟୁକ୍ତ ଏହି ମାମଲାର ବିଚାର ପାଇଁ ରାଜ୍ୟ ସରକାରଙ୍କ ସୁପାରିଶକୁ ଗ୍ରହଣ କରିଛନ୍ତି, କିନ୍ତୁ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। କେତେବେଳେ ସମୟ ଧାର୍ଯ୍ୟ ହେଉଛି?
ଯେହେତୁ ୟାର ଆଇନଗତ ପ୍ରକ୍ରିୟା ଯେହେତୁ ରହିଛି, ଆଜି କହିବା ଯେହେତୁ ସୁପାରିଶକୁ ରାଜ୍ୟ ସରକାର ସୁପାରିଶକୁ ଆଜି ଗ୍ରହଣ କରିଛନ୍ତି, ରାଜ୍ୟ ସରକାର ମଧ୍ୟ ମାମଲା ଦେଇ ଲୋକାୟୁକ୍ତ ଦାଖଲ କରିଛନ୍ତି। କିନ୍ତୁ ଯୋଉ ପରବର୍ତ୍ତୀ ଶୁଣାଣି ହବ ତା ନେଇ ପରବର୍ତ୍ତୀ ପ୍ରକ୍ରିୟା କଣ ରହିଛି ସେ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକାୟୁକ୍ତ ପକ୍ଷରୁ ଧାର୍ଯ୍ୟ କରାଯିବ ସମୟ, କେବେ ଏଇ ଘଟଣାର ଶୁଣାଣି ହବ, ଏଇ ମାମଲାରେ କେବେ ଶୁଣାଣି କରାଯିବ, ନିଜେ ଫିଜିକାଲି ଆପିୟର ହେବେ ନା ନାହିଁ, କିମ୍ବା ତାଙ୍କର କୌଣସି ପ୍ରତିନିଧି ଦେଇ ଆପିୟର କରିବେ, କିମ୍ବା ଲୋକାୟୁକ୍ତ ଆଉ କଣ ତାଙ୍କଠୁ କଣ ଡକୁମେଣ୍ଟ ଅବଶ୍ୟ ଯଦି ମାଗିବ ତାକୁ କିଭଳି ସେମାନେ ସେଠି ପ୍ରଡ୍ୟୁସ କରିବେ, ଏଇ ଯୋଉ ଦିଗ ସବୁ ରହିଛି ତା ପାଇଁ ପରବର୍ତ୍ତୀ ହୁଏତ ତାରିଖ ଘୋଷଣା କରାଯିବା, ତାରିଖ ଦିଆଯାଇପାରେ।
ନିଶ୍ଚୟ ଆଇନଗତ ଦିଗ କଣ ସବୁ ରହିଛି ତାହାକୁ ଭିତ୍ତି କରିକି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କୋଣାର୍କ ବାଲିବନ୍ତରୁ ବାଲି ଚୋରି ଘଟଣାର ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି। ଗୋପ ତହସିଲଦାର ବାଲିବନ୍ତରେ ପହଞ୍ଚି ମାପଚୁପ କରିବା ସହ ସ୍ଥିତିର ଅନୁଧ୍ୟାନ କରିଛନ୍ତି। କେଉଁ କେଉଁ ସ୍ଥାନରୁ ବାଲି ଉଠାଯାଇଛି ତାହାର ଅନୁଧ୍ୟାନ ହୋଇଛି। ବାଲି ଉଠାଣ ପାଇଁ କୌଣସି ଅନୁମତି ନଥିବା ବେଳେ କିଭଳି ବାଲି ନିଆଗଲା ବୋଲି ପ୍ରତ୍ନତତ୍ତ୍ୱ ବିଭାଗକୁ ନୋଟିସ୍ ଜାରି କରାଯିବ। ବାଲି ସହିତ ପଥର ଚୋରି ହୋଇଥିବାର ତଦନ୍ତ ପାଇଁ ଚିଠି ଲେଖି ସୁପାରିଶ କରାଯିବ ବୋଲି ତହସିଲଦାର କହିଛନ୍ତି। ବାଲିବନ୍ତରେ ଥିବା ବାଲିକୁ ପ୍ରତ୍ନତତ୍ତ୍ୱ ବିଭାଗର ଜନୈକ କର୍ମଚାରୀ ତାଙ୍କ ଫାର୍ମ ହାଉସରେ ଜମା ରଖିଥିବା ନେଇ କୋଣାର୍କ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। କୋଣାର୍କ ସୁରକ୍ଷା ସମିତି ଓ କୋଣାର୍କ ବିକାଶ ପରିଷଦ ଅଭିଯୋଗ କରିବା ପରେ ବାଲି ଚୋରି ନେଇ ଖୋଳତାଡ଼ ଆରମ୍ଭ ହୋଇଛି।
ମୁଁ ଆଇଆଇସିଙ୍କୁ କହିବି ଇନକ୍ୱାରି କରିବେ, ଯୋଉ କୋଣାର୍କ ଏରିଆରୁ ମନ୍ଦିର ପରିସରରୁ ଯୋଉ ପଥର ଗୁଡ଼ା ଯାଇଛି ତା ପାଇଁ ଆଇଆଇସି ଯେମିତି ଇନକ୍ୱାରି କରିବେ। ବିନା ପରମିଶନରେ କେହି କୁଆଡ଼େ ବାଲି ହଉ, ମାଟି ହଉ, ପଥର ହଉ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ କରିପାରିବେ ନାହିଁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଅଛନ୍ତି ଦେବାଶିଷ ସିଂହ ରାୟନ ଆମ ପ୍ରତିନିଧି। ଦେବାଶିଷ, ବାଲିଚୋରି ଘଟଣାରେ ପ୍ରଶାସନିକ ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଇତି ସ୍ମୃତି ନିଶ୍ଚିତ ଭାବେ ଯଦି କହିବା, ଯେତେବେଳେ ଯୋଉ ଐତିହାସିକ ଯୋଉ ବାଲିବନ୍ତ ରହିଥିଲା, ଯୋଉ କୋଣାର୍କ ମନ୍ଦିର ପାଖରେ ଯୋଉ ବାଲିବନ୍ତ ରହିଥିଲା, ସେ ବାଲିବନ୍ତ ପାଖାପାଖି 150 ବର୍ଷର, ଯାହାକୁ ସାଧୁ ସନ୍ଥ ମାନେ ସେଠି ଆଶ୍ରୟ ନେଉଥିଲେ ଏବଂ ତାଙ୍କ ପୂଜା ଅର୍ଚ୍ଚନା କରୁଥିଲେ। ସେଇ ଅଞ୍ଚଳରୁ ପ୍ରତ୍ନତତ୍ତ୍ୱ ବିଭାଗର ଜନୈକ କର୍ମଚାରୀ 3 ଦିନ ତଳେ ଯେତେବେଳେ ବାଲି ଚୋରି କରିଥିବା ନେଇ ଅଭିଯୋଗ ଆସିଥିଲା, ପାଖାପାଖି 3ଟି ଜେସିବି ମେସିନ ଏବଂ 20ଟି ଟ୍ରାକ୍ଟରରେ ବାଲି ଚୋରି କରାଯାଇଥିଲା ଏବଂ 300 ଟ୍ରିପରୁ ଉର୍ଦ୍ଧ୍ୱ ବାଲି ଚୋରି ହେଇଥିବାର ଅଭିଯୋଗ ଆସିବା ପରେ କୋଣାର୍କ ସୁରକ୍ଷା ସମିତି ଏବଂ କୋଣାର୍କ ବିକାଶ ପରିଷଦ ମଧ୍ୟ ଏନେଇ ଲିଖିତ ଭାବେ ଥାନାରେ ଅଭିଯୋଗ କରିଥିଲେ ଏବଂ ଏହାକୁ ମଧ୍ୟ ଗୁରୁତ୍ୱର ସହିତ ନେଇଥିଲେ ରାଜସ୍ୱ ବିଭାଗ ଏବଂ ଗୋପ ତହସିଲଦାର ଆଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି, ମାପଚୁପ ମଧ୍ୟ କରିଛନ୍ତି ଏବଂ କଣ ପାଇଁ ସେଠି ବାଲି ଉଠାଗଲା ଏବଂ କାହା ନିର୍ଦ୍ଦେଶରେ ବାଲି ଉଠାଯାଇଛି ଏବଂ ବାଲି ଉଠେଇକି କୋଉଠି ରଖାଯାଇଛି ତାର ମଧ୍ୟ ଗୋଟେ।
ଦେବାଶିଷ, କଣ ସବୁ ସ୍ଥିତି ଅନୁଧ୍ୟାନ କରିଛନ୍ତି ତହସିଲଦାର?
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ଅଭିଯୋଗ ରହିଥିଲା, ଯୋଉ ସେଠୁ ବାଲି ଚୋରି ହେଇଛି, କେତେ ବାଲି ଚୋରି ହେଇଛି, କେତେ ଏରିଆରୁ ବାଲି ଚୋରି ହେଇଛି ଏବଂ ଯୋଉ ସେଠି ଯୋଉ ମୂଲ୍ୟବାନ ପଥର ଚୋରି ହେଇଥିବାର ଯୋଉ ଅଭିଯୋଗ ହେଇଥିଲା ତାକୁ ମଧ୍ୟ ତଦନ୍ତ କରିଛନ୍ତି ଏବଂ ଯୋଉ ମୂଲ୍ୟବାନ ଗଛ ମଧ୍ୟ ଯୋଉ ପୁରୁଣା ଗଛ ଥିଲା ତାକୁ ମଧ୍ୟ ଚୋରି ହେଇଥିବା ଯୋଉ ଅଭିଯୋଗ ହେଇଛି ତାର ମଧ୍ୟ ତଦନ୍ତ କରିଛନ୍ତି। ଏବଂ ବିଶେଷ କରି ଯଦି କହିବା, ଯୋଉ ଏଇ ଯୋଉ ପଥର ଚୋରି ହେଇଛି ତାର ମଧ୍ୟ ଗୋଟେ ତଦନ୍ତ କରିବା ପାଇଁ ଗୋଟେ ସୁପାରିଶ କରିବେ ପ୍ରତ୍ନତତ୍ତ୍ୱ ବିଭାଗକୁ ମଧ୍ୟ ତହସିଲଦାର କହିଛନ୍ତି। ସ୍ମୃତି।
ଦେବାଶିଷ, ପ୍ରତ୍ନତତ୍ତ୍ୱ ବିଭାଗକୁ କେବେ ନୋଟିସ ଜାରି କରାଯିବ ସେ ସଂକ୍ରାନ୍ତରେ କଣ ସବିଶେଷ ସୂଚନା ରହୁଛି?
ଆଉ ଦେଖନ୍ତୁ, ଯେହେତୁ ପ୍ରତ୍ନତତ୍ତ୍ୱ ବିଭାଗ ଓଡ଼ିଶା ସରକାରଙ୍କ ଅଧୀନରେ ରହୁନି, କେନ୍ଦ୍ର ସରକାରଙ୍କ ଅଧୀନରେ ରହୁଛି, ଯେହେତୁ ୟା କେନ୍ଦ୍ର ସରକାର ଏହାର ଉପରେ ଦାୟିତ୍ୱ ରହିଥିବାରୁ ଓଡ଼ିଶା ସରକାରଙ୍କ କଥାକୁ ମଧ୍ୟ ବେଳେବେଳେ ଗୁରୁତ୍ୱ ଦିଆଯାଉନି ଏବଂ ଓଡ଼ିଶା ସରକାର ଯିଏ ରହିଛନ୍ତି ପଦପଦବୀରେ, ତାଙ୍କ କଥାକୁ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀମାନେ ଗୁରୁତ୍ୱ ଦେଉନାହାନ୍ତି, ଯାହା ପାଇଁ ଅନେକ ସମୟରେ କୋଣାର୍କ ମନ୍ଦିର ପଥର ଘଟଣା ନଜରକୁ ଆସୁ ଏବଂ କି କୋଣାର୍କ ମନ୍ଦିରରେ ପାଣି ନିଷ୍କାସନ ସମସ୍ୟା ଦେଖାଯାଉ, ଏ ନେଇକି ବିଭିନ୍ନ ସମୟରେ ମଧ୍ୟ ଗୋଟେ ପ୍ରକାର ସମସ୍ୟା ଉପୁଜିଥିଲେ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ମନମୁଖୀ କାର୍ଯ୍ୟ କରୁଥିବାର ବାରମ୍ବାର ଅଭିଯୋଗ ଆସୁଛି। ଏହା ପରେ ମଧ୍ୟ ଆପଣ ସିଧାସଳଖ ଦେଖିବେ, ଯୋଉ ଘଟଣା ଘଟିଛି, ଯୋଉ ପ୍ରତ୍ନତତ୍ତ୍ୱ ବିଭାଗ ମନମୁଖୀ ଭାବେ ସେଠି ବାଲି ଉଠେଇଛି, ଏହା ଉପରେ ଗୋଟେ ମଧ୍ୟ ବଡ ପ୍ରଶ୍ନ ସୃଷ୍ଟି କରୁଛି ଯେହେତୁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ସିଂ ରାୟ ସବିଶେଷ ସୂଚନା ଦେଉଥିଲେ। କୋଣାର୍କ ବାଲିବନ୍ତରୁ ବାଲି ଚୋରି ଘଟଣାରେ ପ୍ରଶାସନିକ ତଦନ୍ତ ଆରମ୍ଭ କରିଛି ଏବଂ ଗୋପ ତହସିଲଦାର ବାଲିବନ୍ତରେ ପହଞ୍ଚି ମାପଚୁପ କରିବା ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗଞ୍ଜାମରେ ବିପୁଳ ପରିମାଣର ଗଂଜେଇ ଗଛ ନଷ୍ଟ। ପାଟପୁର କେ ନୂଆଗଡ଼ ଜଙ୍ଗଲରେ ବିପୁଳ ପରିମାଣର ଗଂଜେଇ ଗଛ ନଷ୍ଟ କରିଛି ଅବକାରୀ ବିଭାଗ ଓ ପୋଲିସର ମିଳିତ ଟିମ୍। ସେଠାରେ ବେଆଇନ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ହଠାତ୍ ଚଢ଼ାଉ କରିଥିଲେ ଏହି ଟିମ୍। ତାପରେ ଗଞ୍ଜେଇ ଗଛଗୁଡ଼ିକ କାଟିବା ସହ ପୋଡ଼ି ଦେଇଛି ପୋଲିସ ଓ ଅବକାରୀ ବିଭାଗ।
ଜିଲ୍ଲା ପାଟପୁର ଥାନା କେ ନୂଆଗଡ଼ ଯେଉଁ ଗ୍ରାମ ରହିଛି, ସେଇ ଗ୍ରାମର ଯେଉଁ ପାହାଡ଼ ଇଲାକା ରହିଛି, ସେଠାରେ ଦୀର୍ଘ ବର୍ଷ ଧରି ଚାଲିଥିଲା ବେଆଇନ ଗଞ୍ଜେଇ ଚାଷ, ଯାହାକୁ ଭଣ୍ଡୁର କରିଛି ପୋଲିସ ପ୍ରଶାସନ। ତେବେ ଆମ ପାଖରେ ରହିଛନ୍ତି ଯେଉଁ ଗଞ୍ଜେଇ ଗଛ ନଷ୍ଟ କରିବାର ଯେଉଁ ନେତୃତ୍ୱ ନେଇଛନ୍ତି ଆସିକା SDPO, ତାଙ୍କ ମୁହଁରୁ ସିଧାସଳଖ ଶୁଣିବା କିଭଳି ରହିଛି ଏହି ଅଭିଯାନ। କ'ଣ କହିବେ ସାର୍, ପ୍ରକୃତରେ କିଭଳି ଖବର ପାଇଲେ ଆଉ କିଭଳି ସବୁ ଅଭିଯାନ ଆରମ୍ଭ?
ଆମର ବିଶେଷ ସୂତ୍ରରୁ ଖବର ପାଇକରି ଆମର SP ଗଞ୍ଜାମଙ୍କ ନିର୍ଦ୍ଦେଶ କ୍ରମେ IIC Patpur, IIC Dharakote, IIC Shergarh ଏବଂ 2 ପ୍ଲାଟୁନ୍ ଫୋର୍ସ ଏ କେ ନୂଆଗଡ଼ ଗାଁରେ ଆମେ ଗଞ୍ଜେଇ ଯେଉଁ ବେଆଇନ ଭାବେ ଚାଷ କରିଛନ୍ତି ତାକୁ ଆମେ ରେଡ୍ କରୁଛୁ। ବହୁତ ଗୁଡ଼ିଏ ଗଞ୍ଜେଇ ଗଛ ନଷ୍ଟ କଲୁଣି। ଆପଣ ଦେଖୁଥିବେ ପଛପଟେ ଆମେ ନିଆଁ ଜାଳିକିରି ତାକୁ ନଷ୍ଟ କରୁଛୁ। ଏବେ 3 ଦିନ ତଳେ ମଧ୍ୟ ଏଇଠି କୃଷ୍ଣପୁର ଗାଁରେ ମଧ୍ୟ ବହୁତ ଗଞ୍ଜେଇ ଜବତ ହେଇଛି ଆମର। ସେ ବାବଦରେ 2ଟା କେସ୍ ହେଇଛି, ଆଜି ମଧ୍ୟ ଗୋଟେ କେସ୍ ହେବ।
ପାଖାପାଖି ଏବେ ସାର୍ କେତେ ଏକର ନଷ୍ଟ ହେଲାଣି, ଆହୁରି ମଧ୍ୟ ପୁରା ଶେଷ କରିବା ଲକ୍ଷ୍ୟରେ ରହିଛନ୍ତି?
ଆମର ବର୍ତ୍ତମାନ ଦେଖନ୍ତୁ ସେ ପାହାଡ଼ ଉପରେ ବର୍ତ୍ତମାନ ଗଞ୍ଜେଇ ଗଛ କାଟୁଛୁ ଆମେ ଧରିକି। ଏବେ ବର୍ତ୍ତମାନ ସୁଦ୍ଧା ଆମେ 15-20 ଏକର ଜାଗା ଗଞ୍ଜେଇ ଯେଉଁ ବେଆଇନ ଭାବେ ଚାଷ କରିଛନ୍ତି ତାକୁ ନଷ୍ଟ କଲୁଣି, ଆଉ ତାକୁ ମଧ୍ୟ ପୋଡ଼ି ଦେଉଛୁ ଘଟଣାସ୍ଥଳରେ। ଆହୁରି ମଧ୍ୟ ଆମେ ଅଭିଯାନ ଜାରି ରଖିଛୁ।
ସାର୍, ଆପଣ କ'ଣ କହିବେ, ବାରମ୍ବାର ଚଢ଼ାଉ ସତ୍ତ୍ୱେ ମଧ୍ୟ ଗଞ୍ଜେଇ ଚାଷ ହେଉଛି, ଲୋକମାନଙ୍କୁ ମେନ୍ ଷ୍ଟ୍ରିମ୍ ଆଣିବା ପାଇଁ କ'ଣ ବାର୍ତ୍ତା ରଖିବେ, କ'ଣ କହିବେ?
ଲୋକମାନଙ୍କୁ ଏ ବିଷୟରେ ସଚେତନ କରାହେଉଛି, ମାତ୍ର ସେମାନେ କୌଣସି ସଚେତନକୁ ଖାତିର ନ କରି ଏହା ଏକ ଲାଭଜନକ ଫସଲ ହେଇଥିବାରୁ ସେମାନେ ଗଞ୍ଜେଇ ଚାଷ କରୁଛନ୍ତି। ମାଫିଆମାନଙ୍କ ନିର୍ଦ୍ଦେଶରେ ସେମାନେ ଚାଷ କରୁଛନ୍ତି। ଏ ବିଷୟରେ ଦୃଢ଼ ପଦକ୍ଷେପ ନିଆଯିବ।
ତଥାପି ବାର୍ତ୍ତା କ'ଣ ଦେବେ ସେମାନଙ୍କୁ?
ବାର୍ତ୍ତା ଦେବେ ସେମାନଙ୍କୁ, ଆମେ ବାର୍ତ୍ତା ଦେବୁ ଯେ ସେମାନେ ଏହି ଗଞ୍ଜେଇ ଚାଷକୁ ଛାଡ଼ି ଅନ୍ୟ କୌଣସି ଚାଷ କରନ୍ତୁ, ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ, ବେଆଇନ କାମ କରନ୍ତୁ ନାହିଁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଦୀର୍ଘ ବର୍ଷ ଧରି ଏଭଳି ଗଞ୍ଜେଇ ଚାଷ ଚାଲିଛି, ବାରମ୍ବାର ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପୋଲିସ ପ୍ରଶାସନର ନିର୍ଦ୍ଦେଶ ଏବଂ ସଚେତନତା କରାଯାଉଥିଲେ ମଧ୍ୟ ଏମାନେ ନିବୃତ୍ତ ରହୁନାହାନ୍ତି। ତେବେ ଏଭଳି କାର୍ଯ୍ୟ ଯଦି ଆଗକୁ ମଧ୍ୟ ଜାରି ରହେ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା କହୁଥିଲେ। ଗଞ୍ଜାମ ଜିଲ୍ଲା ପାଟପୁରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର 28ଟି ଶିଳ୍ପ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଇଡ୍କୋ ମାଧ୍ୟମରେ ଜମି ଯୋଗାଇ ଦିଆଯାଇଛି। ଏସବୁ ପ୍ରକଳ୍ପରେ 588 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଏହି ପ୍ରକଳ୍ପରେ 3245 ଜଣଙ୍କ ପାଇଁ ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ନିର୍ଦ୍ଧାରିତ ସମୟରେ ପ୍ରକଳ୍ପଗୁଡ଼ିକର ନିର୍ମାଣ କାମ ଶେଷ କରିବାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ଏବଂ ନୋଡାଲ ବିଭାଗ ମାଧ୍ୟମରେ ଆସିଥିବା 12ଟି ଏବଂ ଜିଲ୍ଲାସ୍ତରୀୟ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଆସିଥିବା 15ଟି ପୁଞ୍ଜିନିବେଶ ପ୍ରସ୍ତାବକୁ ବୈଠକରେ ଜମି ଆବଣ୍ଟନ କରାଯାଇଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରୁ ଡିଜିଟାଲ ମୋଡ୍ରେ ଅନୁଷ୍ଠିତ ଏହି ବୈଠକରେ ଇଡ୍କୋ ଅଧ୍ୟକ୍ଷ ସଞ୍ଜୟ କୁମାର ସିଂ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। ଡିଜିଟାଲ ଯୁଗରେ କମିଛି ସ୍ଥିର ଚିତ୍ରର ଚାହିଦା, ହେଲେ ଏହାକୁ ବଞ୍ଚାଇ ରଖିଛନ୍ତି ବ୍ରହ୍ମପୁର ଲାଠିର ଭାସ୍କର ମହାରଣା। ଦୀର୍ଘ 47 ବର୍ଷ ହେଲା ଏହି ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ସହ ମନୋରଞ୍ଜନ ଯୋଗାଇ ଆସିଛନ୍ତି ଭାସ୍କର। ହେଲେ ଏବେ ସ୍ଥିର ଚିତ୍ର ଚାହିଦା କମିବା ସହିତ କମିଛି ରୋଜଗାର। କଳାକାର ଭତ୍ତା ଖଣ୍ଡେ ମିଳିଲେ ସ୍ଥିର ଚିତ୍ରକୁ ବଞ୍ଚାଇ ରଖିବାକୁ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି।
ମୁଁ ବର୍ତ୍ତମାନ ସୁଦ୍ଧା ମୋର ଶ୍ରଦ୍ଧା ଜାରି ରଖିଛି। ବର୍ତ୍ତମାନ ମଧ୍ୟ ଭାବୁଛି ମୋର ପିରିୟଡ଼ରେ ସିନେମା ଆଉ କିଛିଟା ବାହାରୁ ଯେଉଁଟାକି ଲୋକମାନଙ୍କର ଶିକ୍ଷା ବିଷୟରେ ଏଇ କାମଟା ଲାଗୁ, ଆନନ୍ଦଦାୟକ ରଖିବା ପାଇଁ କାମଟା ଲାଗୁ।
ଗୋଟିଏ ଗୋଟିଏ ସ୍ଥିରଚିତ୍ର କରିବାକୁ ଲାଗିଥାଏ ଅନେକ ଦିନ। ପ୍ରଥମେ ସ୍କ୍ରିପ୍ଟ ଆଉ ତାପରେ ଭଏସ ଓଭର। ଏହାପରେ ସ୍କ୍ରିପ୍ଟ ଅନୁଯାୟୀ ଚିତ୍ର ଅଙ୍କନ ଏବଂ ରଙ୍ଗ ଦିଆଯାଏ। ରଙ୍ଗ ଦେବା ପରେ ସେହି ଅନୁସାରେ ସ୍କ୍ରିପ୍ଟକୁ ସଜାଇ ଚିତ୍ର ସହିତ ରଖିବାକୁ ପଡ଼ିଥାଏ। ଏହି କଳା ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ସହ ଏହାକୁ ବଞ୍ଚାଇ ରଖିବାକୁ ସରକାର ପ୍ରୟାସ କରନ୍ତୁ ବୋଲି କହିଛନ୍ତି ଗାଁ ଲୋକେ।
ସ୍ଥିର ଚିତ୍ରରେ ଯେତେବେଳେ ବି ଯେଉଁଠି ବି ଦେଖାନ୍ତି, ସେଇଠି ଲୋକମାନେ ପୁରା ଆଗ୍ରହରେ ଦେଖନ୍ତି। ଆଉ ବହୁତ ଶିକ୍ଷା ଜିନିଷ ଥାଏ, ଆଉ ବହୁତ ମାନେ କାହାଣୀରେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ବି ଥାଏ, ଯେଉଁଟାକି ନୂଆ ଲାଗେ ସମସ୍ତଙ୍କୁ। ଯେତେବେଳେ ଶୁଣନ୍ତି କିଛି କିଛି ନୂଆ ଲାଗେ।
ପିଲାବେଳେ ଛୋଟ ଛୋଟ ହେଇଥିଲା ଟାଇମ୍ରେ ମାନେ ଛୋଟ ଛୋଟ ସ୍କ୍ରିନ୍ ଆଣିକିରି ସ୍ଥିରଚିତ୍ର ଦେଖୁଥିଲେ, ଆଉ ଭଲ ରହୁଛି ବି, ସମସ୍ତେ ଦେଖୁଛନ୍ତି ବି ଛୋଟ ଛୋଟ ପିଲାମାନେ, ଆଉ ଭଲ ରହୁଛି। ଆଉ ସାଇ ବୁଦା, ପେନ୍ଦାଳିଆ, ଲାଠି, ମହୁଡ଼ା, ସୁକୁଣ୍ଡା ଏହା ସବୁ ଯାଇକିରି ସିଏ ମାନେ କିଛି ତାଙ୍କର 50 ହଉ 100 ହଉ ଯାହା ଦେଲେ ତାଙ୍କେ ଖୁସିରେ ଆଣୁଛନ୍ତି।
ଦୀର୍ଘ 47 ବର୍ଷ ହେଲା ସ୍ଥିରଚିତ୍ର ଜରିଆରେ ଲୋକଙ୍କୁ ମନୋରଞ୍ଜନ ସହ ସଚେତନ କରିଆସୁଛନ୍ତି ଭାସ୍କର। କଳାକୁ ବଞ୍ଚାଇ ରଖିବା ଲାଗି ଭାସ୍କରଙ୍କୁ କଳାକାର ଭତ୍ତା ପ୍ରଦାନ କରିବାକୁ ଦାବି ହେଉଛି। ବ୍ରହ୍ମପୁର ଲାଠିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। କଳାହାଣ୍ଡି ଜିଲ୍ଲାର ବିଶିଷ୍ଟ ଆଦିବାସୀ ନେତା, ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କୁ ନେଇ ଚଳଚ୍ଚିତ୍ର। ଆରବିଏସ୍ପି ଫିଲ୍ମ ତରଫରୁ ହେବାକୁ ଥିବା ଏହି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ସମ୍ପନ୍ନ ହୋଇଯାଇଛି। ଭବାନୀପାଟଣା ଜେଲ୍ ଛକରେ ଥିବା ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତି ନିକଟରେ ଏହାର ଶୁଭ ମୁହୂର୍ତ୍ତ ହୋଇଛି। ଏଥିରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ଚଳଚ୍ଚିତ୍ର ନିର୍ଦ୍ଦେଶକ ଅମରେଶ ଜେନା, ପ୍ରଯୋଜକ ବିପ୍ଳବ ପ୍ରସାଦ ରାଉତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବଲିଉଡ ଅଭିନେତା ମନୋଜ ମିଶ୍ର ଚଳଚ୍ଚିତ୍ରର ମୁଖ୍ୟ ନାୟକ ଭୂମିକାରେ ରହିଥିବା ବେଳେ ବଲିଉଡର ଅଭିନେତା ଜଗନ୍ନାଥ ସେଠ ସହ ନାୟକ ଏବଂ ଅଭିନେତ୍ରୀ ଜୟା ବିଶ୍ୱାସ ନାୟିକା ଭାବେ ରହିଛନ୍ତି। କାହାଣୀରେ 170 ବର୍ଷ ତଳର ଆଦିବାସୀ ସଂସ୍କୃତି, ଜୀବନଧାରାକୁ ସ୍ଥାନିତ କରାଯାଇଛି। ସମୟ ହୋଇଛି ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖିବା। ନମସ୍କାର।